ବଢ଼ିଆ ଲାଗୁଛି।
ମାନେ ପକୋଡ଼ି ଗୋଟେ ଟୋଟାଲି ବର କରି ଛାଡ଼ିଦେଲ।
ଭଲ ଲାଗୁଛି। ସେରୱାଲି ଠାରୁ ମତେ ନା ଆର ଗ୍ଲେଜିଂ ଅଧିକା ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର କିଣାକିଣିର ଷ୍ଟାର୍ଟ ହେଇଛି, ବାହାଘର କିଣାକିଣି ହେଲା। ଏଇଠି ଆପଣଙ୍କର ସ୍ୱରାଜ ଲକ୍ଷ୍ମୀ ଭାଉଜ ଆମ ପାଖରେ ଆସିଛନ୍ତି, କାହିଁକିନା ଆମେ ତାର ମୋର ବେସିକାଲି ଆଜି କିଣାକିଣି ହବ। ତାର ଜିନିଷ, ମୋର ଜିନିଷ, ବାହାଘର ଜିନିଷ ଯାହା। ତ ତାର ମୋର ବାହାରି ଯାଉଛୁ କିଣାକିଣି କରିବା ପାଇଁ।
ତମେ ମତେ ଡାକିଲ କି ତୁ ଆସେ।
ତୁ ଶାଢ଼ୀ ପିନ୍ଧିବୁନୁ?
ସେଇଟା କଣ?
ତୋ ବାହାଘର ଶାଢ଼ୀ ଦରକାର ନା ତତେ?
ବାହାଘର ଶାଢୀ ମୁଁ ମୋ ବାହାଘର ଶାଢୀ ମୁଁ ଯାଇ କିଣିଦେବି। ମୁଁ ତମକୁ କାଇଁ ସାଙ୍ଗେ ନେଇକି ଯିବି କିଣିବା
ଆଚ୍ଛା ଓ ମାନେ ସାହାଯ୍ୟ କଲେ ବି ଲୋକଙ୍କୁ ଆଜିକାଲି ଖରାପ।
ପାଇଁ? ସାହାଯ୍ୟ ତମେ ମତେ କରୁନ, ମୁଁ ତମକୁ ସାହାଯ୍ୟ କରୁଛି। ତମେ ମତେ ସାହାଯ୍ୟ କରୁନ।
ମୁଁ କହିଲି ମୁଁ ତ ଯିବି ରିସେପସନ ଶାଢ଼ୀଟା କିଣିବା। ଦେଖ, ଶାଢ଼ୀ ପିନ୍ଧିବା ଲୋକ କିଏ? ମୁଁ ତ ପିନ୍ଧିନି ଶାଢ଼ୀ।
ହଁ, ପିନ୍ଧିବ ନା।
ପିନ୍ଧିବା ଲୋକ କିଏ? ମ୍ୟାଡାମ। ତ ଯଦି ସିଏ ଡିସାଇଡ୍ କରେ ମତେ ଏଇଟା ଭଲ ଦରକାର, ଏଇଟା ଭଲ ଲାଗିବ, ତ ମୋ ବାପା ବୋଉଙ୍କୁ ପଚାରିଲି, ମୁଁ କହିଲି ତମେ ବି ଚାଲ ମୋ ସାଙ୍ଗରେ।
ମୁଁ କାଇଁ ଡିସାଇଡ୍ କରିବି? ସେ
କହିଲେ ନାଇଁ, ତମେ ଯାଅ, ଆଜିକାଲି ପିଲା ତମେ, ତମର କ'ଣ ଚଏସ୍, ତାଙ୍କର ଚଏସ୍। ତ ବାପା କହିଲେ ନାଇଁ, ତମେ ଯାଅ, ଏମିତି ବାପାଙ୍କର ଦେହ ଟିକେ ଭଲ ନାହିଁ, ଯାଅ କିଣାକିଣି କରିକି ଆଣ, ତମେ ତମ ଚଏସ୍ରେ କିଣ ଯୋଉଟାକି ଭଲ ଲାଗିବ ତମକୁ, ବେଶୀ ପଇସା ଖର୍ଚ୍ଚ କରିବନି। ସେ ସବୁ ବାପା ମା କୁହନ୍ତି, ବେଶୀ ପଇସା ଖର୍ଚ୍ଚ କରିବନି, ଅଳ୍ପ ପଇସାରେ ଭଲ ଲାଗିବ ଦେଖିବ ନେଇକି ଆସିବ। ଆଉ ସେରୱାନୀଟା ଯଦି ହବ ଆଜି କିଣିଦେବା, ଯେତିକି ଯାହା ପାରିବା। ଆଜି ରବିବାର ଗୋଟେ ଦିନ ଛୁଟି ନ ପଡ଼ିଛି, ମ୍ୟାଡ଼ାମକୁ ପାଇବା ବହୁତ କଷ୍ଟ। ତ ଆଜି ଯେହେତୁ ମିଳିଛନ୍ତି ସେ, ତ ଆମେ ଛାଡ଼ିବାର ନାହିଁ। ଆମେ ଆଜି ସବୁ ଜିନିଷ କିଣାକିଣି କରିଦେବା ଯେତିକି ପାରିବା, ନା କ'ଣ କହୁଛ?
ତମେ ଯାହା ଦବ, ତମେ ତମର କିଣ, ମତେ କୁହନି। ମୁଁ ଖାଲି ଗୋଟେ ଯାଇଛି ସାଙ୍ଗରେ।
ଆଉ ଇଏ ମୋର ଆସିଷ୍ଟାଣ୍ଟ ଆଜି ହେଲା। ଓକେ, ଇଏ ମୋର ଆସିଷ୍ଟାଣ୍ଟ ଆଜି, ଆସିଷ୍ଟାଣ୍ଟ ହିସାବରେ କାମ କର, ଟେକା ଟେକି ବୁହା ବି କରି ସବୁ ମୁଁ କିଣିବି। ସେ ବ୍ୟାଗ ଦେଖିନ ସବୁ ସିରିଏଲ ମାନଙ୍କର, ଫିଲ୍ମ ମାନଙ୍କରେ, ସେ ସବୁ ବୋହି ବୋହିକି ଆଣିବ। ହେଲା।
You, you, you.
ହଉ ଚାଲ ଯିବା। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱର, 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 ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ। ଏବେ ଚାଲିଲୁ ଆମର ଜାଗା ଉପରକୁ, ଯୋଉଠୁ ଆମେ ଆମର ଶାଢ଼ୀ ଫାଢ଼ୀ ସବୁ କିଣିବୁ। ଓକେ।
ଏଇଠିକି ଆସିବା, କୁଇନ୍ କଲେକ୍ସନ ଆସିବା ହେଲା।
କୋଉଠି?
ଏଇଟା ହେଲା କୁଇନ୍ କଲେକ୍ସନ। ପଛରେ ଗଲା।
ହଁ, ଆମେ ଆଗରୁ କିଣିବା ବା।
ଇଏଟା।
ଆଗରେ ଆମର ଅଛି।
ଆମେ ଆସି ପହଞ୍ଚିଗଲୁ ଆମ ଜାଗାରେ।
ଏଇ ବିଲ୍ଡିଂରେ ଅଛି ସେଇ ଶାଢ଼ୀ ଦୋକାନଟି। କୋଉଟା ଆପଣ ଗେସ୍ କରନ୍ତୁ ହେଲା।
ହଁ।
ଚାଲ। ତ ଆମେ ଆସି ପହଞ୍ଚି ଯାଉଛୁ ଦୋକାନ ଭିତରେ। ମୋ ଦେଖା ଦେଖି ଚାଲିଛି ହେଲା। ଏ ଦେଖନ୍ତୁ ସବୁ ଶାଢ଼ୀ ଆମର ଦେଖାଉଛନ୍ତି ଭାଇ ଆମର। ଏଇଟା ଗୋଟେ ଦେଖେଇଛନ୍ତି, ଏଇଟା ଗୋଟେ ଦେଖେଇଛନ୍ତି, ଆହୁରି ଖୋଲା ଚାଲିଛି ଭାଇଙ୍କର ଶାଢ଼ୀ। ଦେଖ କେତେ ଶାଢ଼ୀ ଦେଖୁଛ ଆଜି। ଆଜ୍ଞା ଭାଇ, ହଁ, ରେଞ୍ଜ ଆସିଲେ ଅଧିକା କାମ ଆସିବ। ହଁ, ଦୁପଟା କ'ଣ ଏଇଠି ମିଳିବ? ଦୁପଟା ବାହାରୁ ନେବାକୁ ପଡ଼ିବ ନା? ଦେଖ, ଏ କଲର୍ ନାହିଁ, ଏଇ କଲର୍ଟା ଭଲ ଲାଗୁଛି। ଏଇ କଲର୍ ଆଉ କିଛି ଡିଜାଇନ୍ ନାହିଁ? ଏଇ କଲର୍ଟା ଭଲ ଲାଗୁଛି।
ମାନେ ସିମ୍ପଲ ସୋବର ପାଇଁ ଠିକ ଅଛି। ବଟ୍ ବ୍ରାଇଡାଲ ପାଇଁ ଠିକ
ବ୍ରାଇଡାଲ ଠିକ୍ ନାହିଁ ନା?
ଏତେ ପଇସା ଦେଇକିରି ନବୁ, କିନ୍ତୁ ଯଦି ବ୍ରାଇଡାଲ ଭଲ ଲାଗିବନି ତାହେଲେ ନେଇକିରି ଲାଭ କଣ?
ତ ଲାଭ କଣ? ତ ଦେଖିଲା ଅଲରେଡ଼ି ଶାଢ଼ୀ, ସେ ତାକୁ ଭଲ ଲାଗିଲାନି, ତ ଆମେ ଅଲଗା ଜାଗା ଯାଉଛୁ ଏବେ ଦେଖିବା ପାଇଁ।
ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ ପୁରା ମସ୍ତ ଅଛି। କିନ୍ତୁ ସେଟାକୁ ତମେ ବାହାଘରରେ ପିନ୍ଧି ତମେ ଯଦି କୁଆଡ଼େ ଯିବାର ଥିବ, ଇଏ ତ ପିନ୍ଧିପାରିବ।
ପିନ୍ଧିପାରିବ ନା? ଆଚ୍ଛା, ଏବେ କୋଉଠିକି ଯିବା ପୁଣି?
Queen collection.
Queen collection ଯିବା।
ସବୁଠାରୁ ଯୋଉଠି ଆମେ ଏଙ୍ଗେଜମେଣ୍ଟର ବି କିଣିଥିଲେ, ସେଇଠିକି ଯା ବାହାଘର କିଣିବାକୁ।
ଭଲ ଶାଢ଼ୀଟା ଥିଲା, ମାନେ ଖରାପ ନଥିଲା କିଛି, ଭଲ ଲାଗୁଥିଲା ଆମକୁ।
ନାଇଁ, ଖରାପ ଶାଢ଼ୀ ନୁହଁ, ଭଲ ଶାଢ଼ୀ ଅଛି, ବଟ୍ ସେଟାକୁ ତମେ ମ୍ୟାରେଜରେ ପିନ୍ଧିପାରିବ, ଗୋଟେ ଆଜ ଏ ବ୍ରାଇଡାଲ ହିସାବରେ ତମେ ପିନ୍ଧିପାରିବନି।
ତ ବାହାଘର ଯେହେତୁ ଏତେ ଶୀଘ୍ର ମିଳିବ ନାହିଁ।
ବାହାଘର ପାଇଁ ତିନି ଚାରିଟା ଦୋକାନ
ବାହାଘର ହଉଛି କଣ ଖେଳ ଘର ଲାଗିଛି? ଖେଳ ଘର ପାଞ୍ଚଟା ଦୋକାନ ବୁଲିବ ପୁଣି ସାଙ୍ଗରେ ଆଇଛନ୍ତି ନା ପୁଣି ମ୍ୟାଡ଼ାମ। ଆମକୁ ଭାଇ ସବୁ ଭଲ ଲାଗିବ, ଦୁନିଆରେ ସବୁ ଭଲ ଲାଗେ ଆମକୁ, କିନ୍ତୁ ଏମାନେ ଟିକେ ବାଛନ୍ତି, କ'ଣ କରିବା, ବାହା ହଉଛନ୍ତି ଆଉ।
ହଁ, ସାଙ୍ଗେ ଦେଖ, ସେ ପ୍ରପୋଜ କରୁଛି, କିଟକାଟ ହେରିକା ଆଣିକି ଯାଉଛି।
ୱାଓ, କିଏ ଗୋଟେ କାହାକୁ ପ୍ରପୋଜ କଲାଣି ଦେଖ, ଦେଖିକି ମତେ କହିଲାଣି। ମୁଁ ପ୍ରପୋଜ କରିବି ଆଉ ଥରେ ତତେ ନା?
ନା।
ଏ ଦେଖନ୍ତୁ, ପୁରା ମସ୍ତ ମସ୍ତ ଶାଢ଼ୀ ସବୁ ଅଛି ଆମର। କୁଇନ୍ କଲେକ୍ସନ୍ ଆମେ ଦେଖୁଛୁ ଏବେ, ଭାଇ ସବୁ ଦେଖାଉଛନ୍ତି ଆମକୁ।
ସେଟା ହେଲା ବଡ଼ କାମ, ଟିକେ ଦୂରରୁ ଦେଖାଯିବ। ଛୋଟ କାମ ଆଣିଛି ଏଥିପାଇଁ। ଏଇଟା ଦୂରରୁ ଦେଖାଯିବନି। ବୁଝିବା ପାଇଁ ଆପଣଙ୍କୁ ଆଣୁକି ଦେଖାଉଛି।
ଭଲ ଲାଗୁଛି ଏଇଟା କିନ୍ତୁ।
ଚଏସ୍ କରିକି ଆଣୁଛି ଏତେ ଶାଢ଼ୀ ଭିତରେ।
ଭାଇ ପୁରା ଏକାଥରେ ଚଏସ୍ କରିଦେଉଛନ୍ତି ଆଉ ହେଲା, ଆଉ କହିବାକୁ ପଡ଼ିବ ନା?
କହିବାକୁ ପଡ଼ିବନି, ଦେଖନ୍ତୁ।
ବଢ଼ିଆ ଲାଗୁଛି ଆଉ।
ଏ ଟିକେ ମୋ ଫୋନ୍, ଆର ଫୋନଟା ଦେଇଦେ।
ମସ୍ତ ମସ୍ତ ଶାଢ଼ୀ ସବୁ ଦେଖାଉଛନ୍ତି ଭାଇ ଆମର। ଏଇଠି ଗୋଟେ ଭଲ ଲାଗୁଛି, ଏଇ ତଳଟା ବି ଭଲ ଲାଗୁଛି ଗୋଟେ, ଏଇଟା ସବୁ ବଢ଼ିଆ ଲାଗୁଛି। ଭର୍ତ୍ତି ପୁରା ଶାଢ଼ୀ ତାଙ୍କର ଆଉ ଦେଖେଇ ଚାଲିଛନ୍ତି ଭାଇ। ଆଉ ଭଲ ଲାଗୁଛି ଦେଖିଲୁ, ଏଇ ଭଲ ଲାଗୁଛି। ହେଁ, ରେଡ଼ି।
ଓ, ଏଇଟା ଗୋଟେ ବଢ଼ିଆ ଲାଗୁଛି, ଦେଖନ୍ତୁ। ଯାହା ଦେଖୁଛନ୍ତି ଭାଇ ଆମର ରେଡ଼ି, ପୁରା ରେଡ଼ି ମାର୍କା ଭାଇ ଆମର। ମସ୍ତ ମସ୍ତ ଶାଢ଼ୀ ସବୁ ଦେଖାଉଛନ୍ତି। ତୁ ମିରର ଦେଖ, ତ ଯୋଉଟା ଭଲ ଲାଗିବ। ବଢ଼ିଆ, ଏମିତି ଅପସନ୍ ଅଛି ଆଉ ପିନ୍ଧିକି ଦେଖିପାରିବୁ ଆଉ। ଭଲ ଲାଗୁଛି, ବୁଝିଲୁ? ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ଭଲ ଲାଗୁଛି ଶାଢ଼ୀଟା। ହେଲା, ଦେଖିବେ, ଯେଉଁଟା ଭଲ ଲାଗିବ ସେଇଟା ତାକୁ ଦିଆହେବ। ଆପଣ ବି କହିବେ ଟିକେ କମେଣ୍ଟ କରିକି କେଉଁଟା ତାକୁ ଭଲ ଲାଗୁଛି। ଏଇ ଦେଖନ୍ତୁ, ଏମାନେ ତାକୁ ଦେଖୁଛନ୍ତି, ମୁଁ ଆକୁ ଦେଖାଉଛି। ହେଲା, ଲାଇଭ୍ ଫିଡ଼୍ ମୁଁ ଦେଉଛି। ମୋ କାମ ତ ଏଇଆ, ବାହାରିଲା ପରେ ଏଇଆ ହିଁ କରିବାକୁ ପଡ଼େ। ହେଲା, ଆଉ କ'ଣ କରିବା? ଦୁଇ ଭଉଣୀ ଦେଖ, ଏଇ ଦୁଇ ଭଉଣୀ ଦେଖ, ଭଲ ଲାଗେ ଦୁଇ ଭଉଣୀ। ଜୁଡ଼ବା ଭଉଣୀ, ଜୁଡ଼ବା ଦେଖ, ଜୁଡ଼ବା। ଫାଇନାଲି ଆମର ସବୁ ଶାଢ଼ୀ ଫାଢ଼ୀ ମାଢ଼ି ସବୁ ଯାହା କିଣିବା କଥା କିଣିଦେଲି ମୁଁ। ହେଲା, ଏ ମୁଣ୍ଡ ଟିଣ ଟୋଟାଲ 3-4 ଘଣ୍ଟା ଲାଗିଗଲା ଟୋଟାଲ କିଣିଲା ବେଳକୁ। ଇଏ ଗୋଟେ ହଁ।
ବି ଫାଡ଼ ଦିଆ ହବ। ଆରେ, ମୋ ମମି କି ବି ଭଲ ଲାଗିଲା ଶାଢ଼ୀଟା।
ଦେଖିଲେ, ସେଇ ପୁଣି ବସିକି ପଠେଇ ସମସ୍ତଙ୍କୁ।
ଦେଖ, ସାଙ୍ଗେ ସାଙ୍ଗେ ପଠେଇଲି, ହେଲା। ମୋ ଭାଇ କହିଲା ଏଇଟା ହିଁ ଫାଇନାଲିଟି, ଭଲ ଲାଗୁଛି ଶାଢ଼ୀ।
ହେଲା, ଦେଖନ୍ତୁ ତ, ଆମ ଘର ଲୋକଙ୍କ ଚଏସ୍ ଯେ ଆମ ଚଏସ୍ ବି ସେଇଆ ହେଲା। ଆମକୁ ଟୋଟାଲ ଫ୍ରିଡ଼ମ୍ ଦେଇଥିଲେ ତାଙ୍କ ଘର ଲୋକ ଆଉ ଆମ ଘର ଲୋକ, ଆମ ବାପା ମା ସମସ୍ତେ। ଆଉ ଆମକୁ ଫଟୋ ପଠେଇଦବ, କାହିଁକିନା ଡିଜିଟାଲ ଦୁନିଆ ହେଲାଣି, ନାଇଁକି ସମସ୍ତେ ମିଶିକି ଯିବାଟା।
କାହିଁକିନା ତମେ ପିନ୍ଧିଲେ ସମସ୍ତଙ୍କ ଭିଡ଼ିଓ କଲ୍ ରଖିଥିଲୁ ରାଜା।
ଭିଡ଼ିଓ କଲ୍ ସମସ୍ତେ, ବାପା, ଭାଇ।
ମୋ ଭଉଣୀ ମାନେ ରାଜା ସବୁ।
ସମସ୍ତଙ୍କ ଶଙ୍କା। ଦେଖନ୍ତୁ, ବାହାଘରଟା ଦୁଇ ଜଣଙ୍କର ହୁଏନି, ପରିବାରର ବାହାଘର ଗୋଟେ ପରିବାର ଦୁଇ ଜଣଙ୍କର ହୁଏ। ତ ସେଥିପାଇଁ ସମସ୍ତଙ୍କ ସହମତିରେ ମୋ ଭାଇ, ତା ଭଉଣୀ, ତା ମାମା ଆଉ ତାର ଭାଇ, ସମସ୍ତଙ୍କୁ ପଠା ହେଲା। ଫଟୋ ଫଟୋ ପଠା ହେଇକି ସମସ୍ତେ ଚୁଜ୍ କଲେ। ଆମେ ଦୁଇ ତିନି ପ୍ରକାର ପଠେଇଲୁ, କେଉଁଟା ନା ଏଇଟା ଆମକୁ ବି ସେଇଟା ଚୁଜ୍, ଆମେ ବି ସେଇଟା ଚଏସ୍ କରିଥିଲୁ, ଦେଖିଲା ତାଙ୍କର ବି ସେଇଟା ଚଏସ୍ ହେଇଗଲା। ତ ହେଲା କଥା, ସବୁ ଜିନିଷ ଆମେ କିଣାକିଣି କରିଦେଲୁ।
ଆଉ ଭିଡ଼ିଓରେ ଦେଖିକିରି ସବୁଠାରୁ ବେଷ୍ଟ କହିବେ ଯେ ଆମେ କୋଉ ଶାଢ଼ୀଟା ନେଇଛୁ।
ନେଇଛୁ, ହଁ, କେଉଁ ଶାଢ଼ୀଟା ଆମେ ନେଇଥିବୁ, କାହିଁକିନା ବାହାଘର କେଉଁ କଲର୍ ଆପଣ ଜାଣିଥିବେ, କେଉଁଟା ପିନ୍ଧନ୍ତି ଖାସ କରି ଝିଅମାନେ। ଏବେ ଆମେ ଯିବୁ, ଆମର କନିଆ ପାଇଁ ତାର ଶାଢ଼ୀ କିଣା ହେଇଗଲା, ଏବେ ବର ପାଇଁ ତାର ସେରୱାନୀ କିଣା ହବ।
ହବ।
ସେଇ ପଇସାଟା ଇଏ ଦବ। ହେଲା, ଚାଲ ଯିବା। ତାର 30-40 ହଜାର ଟଙ୍କାର ସେରୱାନୀ ଦେଖିବି, ପଇସା କିନ୍ତୁ ସିଏ ଦବ ନା କ'ଣ କହୁଛୁ?
ହଁ।
ହେଁ?
Sure.
ଯିବା ତ। ତ ଆମେ ଆସି ପହଞ୍ଚିଲୁ ଗ୍ରାଣ୍ଡ ବଜାର, ଯେଉଁ ନଖରା ପାଖରେ ହେଇଛି ଗ୍ରାଣ୍ଡ ବଜାର। ହେଲା, ଉପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ସବୁ ଟେକ୍ସଟାଇଲ୍ ଜିନିଷ ସବୁ ଏଇଠି ଅଛି। ବଡ଼ଟା ପୁରା ହେଇଛି, ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି। ଏଇପଟେ ଗୋଟେ ଅଛି ବାକି ମାରୁତି କ୍ଲଥ୍ ତ ସେଇପଟେ ଅଛି, ସେଇଠି ଯିବା ଚାଲ। ହେଲା, ବ୍ଲେଜର ଫ୍ଲେଜର ସବୁ ଅଛି। ହେଲା, ଦେଖିବା କ'ଣ କେମିତି ଅଛି, ଭାଇକି ପଚାରିବା, ଯଦି ଭଲ ଲାଗିଲା ନେଇକି ଯିବା। ଆଉ ଦେଖନ୍ତୁ, ଭାଇ ଆମକୁ ଦେଖାଉଛନ୍ତି ସେରୱାନୀ। ହଁ, ଏଇଟା ଦେଖୁଥିଲେ ଆପଣ ନା? ହଁ, ଭଲ ଭଲ ଲାଗୁଛି। ଏଠି କ'ଣ ପିନ୍ଧିକି ଦେଖିବ ଟିକେ? ହେଁ, ଟିକେ ପିନ୍ଧିକି ଦେଖିଦେବା, ଆଇଛ ତ ଆଉ କେମିତି ଛାଡ଼ିବା ନା କ'ଣ? କଣ କହୁଛୁ? ଦେଖିବା କେମିତି ଦେଖାଯାଉଛି। ମୁଁ ଜୀବନ କେବେ ପିନ୍ଧିନି, ହେଲା।
ମାନେ ଜୀବନରେ କେତେଟା ବାହା ହେଇଥିଲେ?
ନା, କେମିତି ଦେଖ, ଆଉ ଗୋଟେ ଟ୍ରାଏଲ୍ ଫାଏଲ୍ କରିବାକୁ ମୁଁ ଯାଇନି, ହେଲା।
ପିନ୍ଧୁ ପିନ୍ଧି।
ଦେଖିବା କେମିତି ଦେଖାଯାଉଛି, ଦେଖିବା ରହିଲୁ।
ଏ ଅମନ, ପଗଡ଼ି ଗୋଟେ ଟୋଟାଲି ବର କରି ଛାଡ଼ିଦେଲ ହେଲା।
ବର, ହଁ।
ବଢ଼ିଆ ଲାଗୁଛି, ଫିଟିଂଟା ଭଲ ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ଟ୍ରାଏଲ୍ ପଗଡ଼ି ଲଗେଇ ଦେଖିବା କେମିତି ଦେଖାଯାଉଛି।
ଗଲା, ପଗଡ଼ି ଫଗଡ଼ି ପିନ୍ଧି ଦିଅ, ଗଲା ଭାଇ ଗୋଟେ ଅଲଗା ପାର ଦେଖ।
ବର ଟିକେ ହେଇଯାଉ, ଖୁସି ଲାଗିବ, ବର ହେଇଗଲା।
ଭଲ ଲାଗୁଛି, ବଟ୍ ମାନେ ସେ ଯୋଉ କ'ଣ ଏଇଟା ସେରୱାନୀ ଠାରୁ ମତେ ନା ଆର ଗ୍ଲେଜିଂ ଅଧିକା ଲାଗୁଛି।
ଏଇଟା ତ ଗ୍ଲେଜିଂ ଭଲ ଲାଗିବ।
ହଁ।
ଏଇଟା ତ ତାର ଇଏ, ଆଉ କ'ଣ ଦେବ ହେଲା। ଆଉ ଗୋଟେ କ'ଣ ଭାଇ ମାଳି ଫାଳି ଅଛି, ମାଳି ଫାଳି।
ମାଳି ଅଛି।
ହଁ, ସେ ଯୋଉ ବେକରେ ମାଳି। ହଁ ତ। ଆଉ ଗୋଟେ ଏଇଠି ଯୋଉ ଲଗାନ୍ତି ଏଇ।
ଟୋଟାଲି ପୁରା ଛଡ଼ା ହେଇଯିବ ବର କରିକି ଆଉ।
ମାସେ ଅଛି ଏମିତି ପିନ୍ଧିକି ବୁଲିବି, ମାସେ ମାସେ ପିନ୍ଧିକି ଏମିତି ବୁଲିବି।
ଇଏ ଏପଟ ସେପଟ ଚଳିବନି।
ହଁ ମ, କିନ୍ତୁ ଇଏ ଗୋଟେ ଦେଖିବା କଥା କେମିତି ଲାଗୁଛି, ଆଉ ପିନ୍ଧିକି ଦେଖିବା କଥା କେମିତି ଲାଗୁଛି।
ଗଳି ପଡ଼ିଛି। କ'ଣ କହୁଛୁ, ହେଇଗଲା?
ଆଉ ଗୋଟେ ଏଇଠି ଗୋଟେ ଲଗାନ୍ତି ଏମିତି ଯୋଉ ଯାଇଥାଏ।
ସେଟା ଅଧିକାଂଶ ଆସେନି।
ହଉ, ମୁଁ ଟିକେ ଦେଖିଦିଏ ମୁଁ କେମିତି ନିଜକୁ କେମିତି ଦେଖାଯାଉଛି।
ଭାଇ, ବୁଲି ଟିକେ ପଳେଇ ଆସ।
ଲୋକ କହିବେ ବାହାଘର ପାଇଁ ହେଇଗଲା ବୋଲି ପାଖକୁ ପଳେଇଲା। ଏଇଟା ଖାଲି ଗୋଟେ ଟ୍ରାଏଲ୍ ନିଆ ହେଇଛି, କେମିତି ଲାଗୁଛି ମୋତେ କୁହନ୍ତୁ। ମାନେ ମୁଁ କେବେ ବି ଜୀବନରେ ଟ୍ରାଏଲ୍ କରିନି ସେରୱାନୀ କେମିତି ଦେଖାଯାଏ ପିନ୍ଧିଲେ। ତ ଟ୍ରାଏଲ୍ କରିଛି ହେଲେ ଆପଣ କୁହନ୍ତୁ କେମିତି ଲାଗୁଛି। ହେଲା, ଆପଣ ଆମର ଭଲ ଗୋଟେ ନେବେ, ଦେଖିକି ନେବା, ଏଇଟା ନୁହଁ। ହେଲା, ଏ ଟ୍ରାଏଲ୍ଟା ନା କ'ଣ?
ଏଇଟା କୋଉଥିରେ ପଡ଼ିବ?
ଏଇଟା ଆଟାଚରେ ପଡ଼ିବ। ହେଲା, ଏଇଟା ବୋଉର। ହେଲା ବୋଉ, ଏଇଟା ତୋରି, ତୁ ହଳଦିଆଟା କହୁଥିଲୁ।
ହଳଦିଆଟା?
ହଁ, ନାଇଁ ନାଇଁ, ନାଲି ଧଡ଼ିଟା ନା ତାର ଶାଢ଼ୀଟା କଲରଟା ସେଇଟା। ହଁ, ହଳଦିଆ ଇଏ ମିଶା ଅଛି।
ଯୋଉଟା ଦେଖିଥିଲୁ ଏଇ ନାଲି।
ଏଇଟା ବା, ଏଇଟା ଧଡ଼ିଟା ତାର, ଧଡ଼ିଟା ତାର ବ୍ଲାଉଜ ପିସ୍ଟା।
ଏଇଟା ତ।
ଏଇଟା ବା ତୁ କହିଥିଲୁ ଆଣିବା ପାଇଁ।
ଆଠଟା, ଆଠଟା।
ଆରଟା କୋଉଟା?
ନାଲିଟା।
ତା ପଣତଟା ଭଲ ଲାଗୁନଥିଲା ମୋତେ। ଏଇଟା କ'ଣ ତା ବ୍ଲୁ ଯୋଉ ପିଙ୍କ କଲର ପଣତଟା, ସେଇଟା ଭଲ ଲାଗୁଛି। ହେଲା।
ସୂତାଟା।
ହୁଁ, ସୂତାଟା ନା କଟନଟା ପୁରା। ସେଇଥିପାଇଁ ଏଇ କଲରଟା ନୂଆ କଲରଟା ଗୋଟେ ତୋର। ଆଉ ସବୁବେଳେ ସେମ୍ କଲର ନାଲି ଫାଲି ତୁ ପିନ୍ଧୁଛୁ ନା, ସେ ନୂଆ କଲରଟା ନେଇଆଇଲି। ସେଟା ରିସେପସନ୍ ଶାଢ଼ୀଟା ଭଲ ଲାଗୁଛି ଦେଖିବା ପାଇଁ। ବାପା ଦେଖିବା, ବାପା ଆମର ରିସେପସନ୍ ଶାଢ଼ୀଟା ଦେଖୁଛନ୍ତି, ରିସେପସନ୍ ଶାଢ଼ୀ। ଏଇଟା ମୁଁ ରିଭିଲ୍ କରିବିନି, ଡାଇରେକ୍ଟ ରିସେପସନ୍ ଯିଏ ଦେଖିବା କଥା ଦେଖିବେ ନା କ'ଣ? ତ ଏଇଟା ରିଭିଲ୍ ହେବନି, ଡାଇରେକ୍ଟ ରିସେପସନ୍ ଆପଣମାନେ ଦେଖିବେ। ହେଲା, ଖାଲି ଟିକେ ଝଲକ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଭଲ ଲାଗୁଛି ଶାଢ଼ୀଟା? ବାପା କହିଥିଲେ ଟିକେ ଇଏ ମିଶା ଆଣିବା ପାଇଁ। ତ ମୁଁ ଏବେ ବାହାରିଲି ବାପାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଆଣିବା ପାଇଁ, ସେଠି ଦେଇକି ଆସିବି ସିଲେଇ କରିବା ପାଇଁ, କାହିଁକିନା ବାପା କିଣା ଡ୍ରେସ୍ ପିନ୍ଧନ୍ତିନି, ତାଙ୍କୁ ସିଲେଇ ଜିନିଷ ପସନ୍ଦ। ଏବେ ଯିବା ଯାଆନ୍ତୁ ବଢ଼ିଆ ଜାଗାରେ ଗୋଟେ OTM, ଆମର OTM କପଡ଼ା ଦୋକାନ ଯେଉଁ ଅଛି ବଜ୍ରପାଟ ରୋଡ଼ରେ, ସେଇଠୁ କପଡ଼ା କିଣିବା, କାହିଁକିନା ବାପାଙ୍କୁ ସେଇଠି ପସନ୍ଦ। ତାପରେ ସିଲେଇ କରିବାକୁ ଦେଇକି ଘରକୁ ଆସିବା। ଚାଲନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଆମର OTM showroom. Okay, ବାପା ଭିତରୁ ଗଲେଣି, ମୁଁ ଗାଡ଼ିଟା ପାର୍କ କରି ଯାଉଛି, କପଡ଼ା ନେଇକି ଆସିବା।
ଏଇଟା ଆକ୍ଚୁଆଲି ପିନ୍ଧୁଛନ୍ତି, ମାନେ ଅବିକା ଏଇ ଡିଜାଇନ୍ ପିନ୍ଧୁଛନ୍ତି।
ଓ ଆଚ୍ଛା, ସେଇ କପଡ଼ା ତ ତା ସାଇଡ଼ଟା।
ଏଇ ହଳଦିଆଟା, ହଁ, ଏଇଟା।
ହଁ, ସେଇଟା ଇଏଟା ଅଛି, ପିଙ୍କ କଲରଟା ଅଛି।
ହଁ, ପିଙ୍କ କଲରଟା। ଏସବୁ ନୂଆ ଡିଜାଇନ୍।
ତମ ତ ଏମିତି ପିଙ୍କ କଲର ଅଛି ଗୋଟେ।
ହେଲେ କ'ଣ ହେଲା ଏଇଟା?
କେତେ ସେମିତି ଖାଲି ନେବ?
ମୋତେ ଭଲ ଲାଗୁଛି ଯୋଉଟା ନା ପିନ୍ଧିବା ଲୋକ ମୁଁ।
ହଉ ଦେଖ, ତ ବାପାଙ୍କର ଦେଖନ୍ତୁ, ଏଇ ତାଙ୍କର କପଡ଼ା ହେଉଛି, ଏଇଟା ହେଉଛି ତାଙ୍କ ସାର୍ଟ କପଡ଼ା, ସେପଟ ସାର୍ଟ କପଡ଼ା ଥୁଆ ହେଲା। ଏଇଟା ତିନିଟା ଫାଇନାଲ୍ ହେଲା। ଭାଇ ତାଙ୍କର କଟାକଟି କରୁଛନ୍ତି, ନେଇକି ଯିବା ଏବେ ଟେଲରକୁ ଦେଇଦେବା ସିଲେଇ କରିବା ପାଇଁ। ଆଉ ତ ଆମର ଏ ବାପାଙ୍କର ମାପ ଫାପ ସବୁ ନିଆହେବ, ମାପ ଫାପ ନିଆହେଉଛି ସବୁ, ଆମର ରେଡ଼ି ହେଇଯିବ ବାପାଙ୍କର ପ୍ୟାଣ୍ଟ ସାର୍ଟ। ତ ଏବେ ଆମେ ଆସିଗଲୁ ବାପାଙ୍କର ଜୋତା ନେବା ପାଇଁ। ହେଲା, ଜୋତା ଗୋଟେ ନୂଆ ଜୋତାଟେ ଯିବ, ମାନେ ସାଣ୍ଡେଲ ଟାଇପ୍ର। ବାପା ତାଙ୍କର ଚୁଜ୍ କରୁଛନ୍ତି ଏବେ।
ବ୍ଲାକ୍ଟା ପିନ୍ଧିଥିଲେ ଖଇରା ରହୁନାହାନ୍ତି ଭାଇ।
ଖରିଟା ଭଲ ଲାଗୁଛି ସେ ଖରିଟା।
ଉଠିବା କଥା ମୁଁ।
ସେ ତଳଟା ବି ଭଲ ଲାଗୁଛି। ଦେଖ କୋଉଟା ଭଲ ଲାଗୁଛି, ଦେଖ, ଦେଖି ନେବା ଆଉ। ସେଇଟା ଆଉ ଢିଲା ହେଇଯିବ। ହଁ, ଏଇଟା ନିଅ, ଏଇଟା ଠିକ୍ ଅଛି, ଭଲ ଲାଗୁଛି ବି ଏଇଟା। ହେଲା, ଭଲ ଲାଗୁଛି ବି ଏଇଟା। ସେଇଟା ନେଇ ଆସ।
62 35 ସାର୍ ଦିଅ। 6 ଦିଅ।
ଭଲ ଲାଗୁଛି।